ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ଗଲେ ବାଲି ମରିବ ଛାତି ଫାଟି। ବିଳମ୍ବ ନ କର, ଚାଲ ସର୍ବେ ଚଳି ଯିବା, ପଥରେ ଧାଇଁଛି ବାଳି ଧରା ଯେ ପଡ଼ିବା।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ସୁଗ୍ରୀବ, ମାରୁତି, ନଳ, ନୀଳ, ଜାମ୍ବବ, ସୁଷେଣ ସର୍ବେ ଏଇ ଅରଣ୍ୟ ମଧ୍ୟରେ କ'ଣ ହୋଇଛି ସୁଗ୍ରୀବ? ତୁମରି କିଷ୍କିନ୍ଧାପୁରରେ ସର୍ବ କୁଶଳ ତ?
ଦେବର୍ଷି।
ସୁଗ୍ରୀବ।
ଏ ଅଧମ ସୁଗ୍ରୀବର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ।
ଦେବର୍ଷି।
ସୁଗ୍ରୀବ।
ଆପଣ ତ ଅନ୍ତର୍ଯାମୀ ଦେବର୍ଷି।
ନାରାୟଣ।
ଆପଣଙ୍କୁ କେଉଁ କଥା ଅଗୋଚର ଦେବର୍ଷି?
ସୁଗ୍ରୀବ।
ରକ୍ଷା କରନ୍ତୁ ଦେବର୍ଷି, ଉପାୟ ଦିଅନ୍ତୁ ମତେ, ଉପାୟ ଦିଅନ୍ତୁ ଦେବର୍ଷି।
ଭାନୁ ଶୁନୁ ମନୁ ମାନ ତେଜି ହେଜ ମମବାଣୀ, ଭାନୁ ଶୁନୁ ମନୁ ମାନ। ତୋ ଦୁଃଖରେ ଆସିଅଛି, ତୋ ଦୁଃଖରେ ଆସିଅଛି, ବେଶିଛନ୍ତି ପଦ୍ମଯୋନି, ଭାନୁ ଶୁନୁ ମନୁ ମାନ।
ଦେବର୍ଷି।
ଦୁଃଖେ ନ ହୁଅ କାତର, ନିଶ୍ଚୟ ହେବୁ ଅଧୀଶ୍ୱର। ବୃକ୍ଷରୂପୀ ଜଗତରେ, ବୃକ୍ଷରୂପୀ ଜଗତରେ କର୍ମ ଫଳ ଭୁଞ୍ଜେ ପ୍ରାଣୀ, ଭାନୁ ଶୁନୁ ମନୁ ମାନ। ମୋ କଥାରେ ହେତୁ ରଖ, ନ ଭୁଲିବ କଦାଚିତ। ଦୁନ୍ଦୁଭି ଅସ୍ଥି ଯେ ଫିଙ୍ଗି, ଦୁନ୍ଦୁଭି ଅସ୍ଥି ଯେ ଫିଙ୍ଗି, ବାଳି ବଧି ବଜେ ପୁଣି, ଭାନୁ ଶୁନୁ ମନୁ ମାନ। ସପତଶାଳ ଛେଦନ ହୋଇବରେ ଯେଉଁଦିନ।
ଦେବର୍ଷି। ମାରୁତି, ତୁମେ ଶୁଣିଲ ତ ମାରୁତି?
ମାମୁଁ।
ଦେବର୍ଷି ନାରଦ କଣ କହିଗଲେ ତୁମେ ଶୁଣିଲ ତ?
ହଁ ମାମୁଁ।
ଯେ ବାମ ପାଦରେ ଫିଙ୍ଗିବ ସେ ଦୁନ୍ଦୁବୀର ଅସ୍ଥି।
ମାମୁଁ।
ଆଉ ସପ୍ତଶାଳାକୁ ଯିଏ ଏକସରେ କରିବ ଛେଦନ।
ମାମୁଁ।
ସେ ହିଁ ନିଶ୍ଚୟ ନେବ ବାଳି ରାଜ ପ୍ରାଣରେ ମାରୁତି।
ମାମୁଁ।
ସେ ହିଁ ନିଶ୍ଚୟ ନେବ ବାଳି ରାଜ ପ୍ରାଣ।
ମାମୁଁ।
ତେବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖ ଶିକେ ଶରଣ ପଶିବା ଯାଇ ସେଇ ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ତୁମର ଏ ବିଚିତ୍ର ଲୀଳା ପ୍ରଭୁ। ତୁମ ଶ୍ରୀ ଚରଣରେ ଅଧମ ସୁଗ୍ରୀବ ଶରଣ ପଶୁଛି ପ୍ରଭୁ। ରକ୍ଷା କର ପ୍ରଭୁ, ରକ୍ଷା କର ମତେ, ରକ୍ଷା କର ଆମକୁ ପ୍ରଭୁ।
ଜୀବନର ପାରୁନି କଷି, ଜୀବନର ପାରୁନି କଷି, ଚାଲୁଛି ଅଳପ ଜୁଟୁଛି ବେଶୀ, ଚାଲୁଛି ଅଳପ ଜୁଟୁଛି ବେଶୀ, ଜୀବନର ପାରୁନି କଷି, ଜୀବନର ପାରୁନି କଷି, ଚାଲୁଛି ଅଳପ ଜୁଟୁଛି ବେଶୀ, ହାୟ ଚାଲୁଛି ଅଳପ ଜୁଟୁଛି ବେଶୀ। ଗୋଟିଏ ତାରକା ଏ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। ଗୋଟିଏ ତାରକା ଏ ନୀଳ ଗଗନେ,
ସ୍ୱାମୀ, ତୁମେ ଫେରି ଆସ ସ୍ୱାମୀ।
ଜୀବନର ପାରୁନି କଷି, ହାୟ ଜୀବନର ପାରୁନି କଷି, ହସୁଛି ଅଳପ କାନ୍ଦୁଛି ବେଶୀ, ହାୟ ହସୁଛି ଅଳପ କାନ୍ଦୁଛି ବେଶୀ।
କଣ କରିବି ଠାକୁରେ, ମୋର ସ୍ୱାମୀ ଏ କିଷ୍କିନ୍ଧାରୁ ହେଲେ ବିତାଡ଼ିତ। ସେ ବିଶ୍ରମରେ ପଡ଼ି ଗର୍ତ୍ତ ଦ୍ୱାରେ ବଡ଼ାଇ ପଥର ଏ କିଷ୍କିନ୍ଧା ରାଜ୍ୟରେ ରାଜା ହୋଇଥିଲେ। ଆଉ ପୁନର୍ବାର ଜ୍ୟେଷ୍ଠ ଭ୍ରାତାଙ୍କ ଜୀବିତ ଶୁଣି ଆଉ ଜ୍ୟେଷ୍ଠ ଭ୍ରାତା କ୍ରୋଧରେ ହୋଇ ଜର୍ଜରିତ।
ଆସି ମୋର ପତିଙ୍କୁ ଦେଲେ ନିର୍ବାସନ। କଣ କରିବି ଠାକୁରେ? ମୋର ସ୍ୱାମୀ ତ ଏ କିଷ୍କିନ୍ଧାରୁ ହୋଇଛନ୍ତି ବିତାଡ଼ିତ। କାହାକୁ କାହାକୁ ଭରସା କରି ରହିବି ମୁଁ ଏ କିଷ୍କିନ୍ଧା ରାଜ୍ୟରେ? ନା, ମୁଁ ମଧ୍ୟ ଏ କିଷ୍କିନ୍ଧା ରାଜ୍ୟ ଛାଡ଼ି ଚାଲିଯିବି ମୋର ସ୍ୱାମୀଙ୍କ ନିକଟ। ଆଉ ମୁଁ ଯଦି ମୋ ସ୍ୱାମୀକୁ ନ ପାଏ, ତେବେ ମୁଁ ମୋର ପ୍ରାଣ ତ୍ୟାଗ କରିବି। ହଁ, ମୁଁ ନିଶ୍ଚୟ ମୋର ପ୍ରାଣ ତ୍ୟାଗ କରିବି।
ମନ ଦୁଃଖ କାହିଁ ପାଇଁ କରୁଛ ସୁନ୍ଦରୀ? ଆରେ ଆସ, ସୁଗ୍ରୀବ ଯେପରି ତାରାକୁ ଭଉଜ ନମାନି କରିଥିଲା ଅଙ୍ଗମଣ୍ଡନ, ମୁଁ ସେହିପରି ତୁମକୁ ଧରି ବସିବି ମୋହର ଜାଙ୍ଘୁଳ। ଆରେ ଆସ, ଆରେ ଆସ ରମା।
ନା, ତୁମେ ଏପରି ବାକ୍ୟ କୁହ ନାହିଁ। ମୁଁ ହେଉଛି ତୁମର ଭାତୃବଧୂ। ଭାତୃବଧୂକୁ ଛୁଇଁଲେ ମହାପାପ ହେବ।
ପାପ? ଆରେ ଆସ, ଆସ ସୁନ୍ଦରୀ, ଆସ, ଆରେ ଆସ।
ତୁମେ ଏପରି କାର୍ଯ୍ୟ କର ନାହିଁ। ତୁମେ ହେଉଛ ରାଜା। ରାଜା ହୋଇ ଯଦି ଭାତୃବଧୂକୁ କରିବ ହରଣ, କି ଯଶ, କି ଯଶ ବୋଲିବ ଏ ରାଜଦଣ୍ଡରେ ରାଜ୍ୟବାସୀମାନେ? ନା ନା, ତୁମେ ମତେ ଛୁଅଁ ନା, ତୁମର ପାପ ହେବ। ଭଲ ହେବ ମତେ ତୁମେ ଛାଡ଼ିଦିଅ।
ଛାଡ଼ିଦେବି। ଆରେ ଆସ, ଆସ ସୁନ୍ଦରୀ, ଆସ।
ନାରାୟଣ ନାରାୟଣ। ଆରେ ବାଳି, ଛାଡ଼ିଦେ ରେ ବାଳି, ଛାଡ଼ିଦେ, ଛାଡ଼ିଦେ ତାକୁ।
ଦେବର୍ଷି, ନ ଛାଡ଼ିବି ଏହି ରମାକୁ।
ଆରେ ଛାଡ଼ିଦେ ରେ ତାକୁ, ଛାଡ଼ିଦେ।
କାହିଁ ପାଇଁ, କାହିଁ ପାଇଁ ତୁମେ କରୁଛ ବାରଣ?
ବାଳି ରାଜନ ନ କର କୁକର୍ମ, ବାଳି ରାଜନ ନ କର କୁକର୍ମ। ବାଳି ଏହି ଅଟେ ଦୀନହୀନ, ଏହି ଅଟେ।
କଥା ମାନି ଚାଲି ଯାଉଛି ରାଜକୁମାର। ହଁ ଦେବର୍ଷି, ଚାଲି ଯାଉଛି ରାଜକୁମାର।
ନାରାୟଣ ନାରାୟଣ। ତେବେ ଯାଅ ରେ ମା, ଚାଲି ଯାଅ ତୋହର କିଷ୍କିନ୍ଧା ନଗରୀ।
ସ୍ୱାମୀ, ମୋର ସ୍ୱାମୀ ଏ କିଷ୍କିନ୍ଧା ରାଜ୍ୟରୁ ହେଲେ ବିତାଡ଼ିତ।
ଆରେ ମା,
କିପରି ମୁଁ ନିଶ୍ଚିନ୍ତରେ ଚଳିଯିବି କିଷ୍କିନ୍ଧା ରାଜଭବନକୁ? ନାଇଁ ଦେବର୍ଷି, ନାଇଁ।
ଆରେ ମା, ସେଇଠାରେ ତୋ ସ୍ୱାମୀଙ୍କର କରିବୁ ଅପେକ୍ଷା।
କଣ କହିଲ ଦେବର୍ଷି? ମୋର ସ୍ୱାମୀ ଦିନେ ଫେରିବେ କିଷ୍କିନ୍ଧା ରାଜ୍ୟକୁ?
ହଁ ରେ ମା।
ଦେବର୍ଷି, ତେବେ ମୁଁ ନିଶ୍ଚୟ ତୁମ୍ଭର ବାକ୍ୟ ରକ୍ଷା କରି ଏ କିଷ୍କିନ୍ଧା ରାଜ୍ୟପୁରରେ ରହିବି ନିଶ୍ଚିନ୍ତେ, ଆଉ ମୋ ସ୍ୱାମୀଙ୍କ ଫେରିବା ପଥକୁ ନିଶ୍ଚୟ କରିବି ଅପେକ୍ଷା।
ହଁ ରେ ମା।
ଦେବର୍ଷି, ଏ ଅଭାଗିନୀକୁ ଏହି ଆଶୀର୍ବାଦ ଦିଅନ୍ତୁ, ଯେଉଁପରି ତାର ସ୍ୱାମୀଙ୍କ ଫେରିବା ପଥକୁ ସେ ନିଶ୍ଚିନ୍ତର ସହିତ ଅପେକ୍ଷା କରି ରହିବ।
ନାରାୟଣ ନାରାୟଣ। ଐ ସୁଲକ୍ଷଣୀ ହୁଅ ମାତ, ଐ ସୁଲକ୍ଷଣୀ ହୁଅ। ତେବେ ମୁଁ ଯାଉଛି ରେ ମାତ, ତେବେ ମୁଁ ଯାଉଅଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଦେବର୍ଷି କହିଦେଇ ଗଲେ ନିଶ୍ଚିନ୍ତରେ ରହିବି ମୁଁ କିଷ୍କିନ୍ଧାର ରାଜଭବନରେ, ଆଉ ମୋର ସ୍ୱାମୀଙ୍କ ଫେରିବା ପଥକୁ କରିବି ଅପେକ୍ଷା। ହେ ଠାକୁରେ, ମୋତେ ଧୈର୍ଯ୍ୟ ଦିଅନ୍ତୁ ଠାକୁରେ। ମୁଁ ଯେଉଁପରି ଭାବରେ ଏହି କିଷ୍କିନ୍ଧା ରାଜ୍ୟରେ ଧୈର୍ଯ୍ୟ ଧରି ରହିବି ମୋ ସ୍ୱାମୀଙ୍କ ଫେରିବା ପଥକୁ।